ମରଣଜନ୍ତା ପାଲଟିଛି ନୟାଗଡ଼ଠାରୁ ଦଶପଲ୍ଲା 5 ନମ୍ବର ଜାତୀୟ ରାଜପଥ ରାସ୍ତାର ଡାହୁକା ନଦୀ ଉପରେ ଯାଇଥିବା ବ୍ରିଜ୍। ଲଗାଣ ବର୍ଷା ଯୋଗୁଁ ରାସ୍ତାରୁ ପିଚୁ ଉଠି ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଆଉ ସେହି ଖାଲଖମାରେ ପାଣି ଜମି ରହୁଛି। ଏହି ରାସ୍ତା ଉପରେ ବହୁ ଛୋଟ ବଡ଼ ଯାନବାହନ ଚଳାଚଳ କରିବା ଫଳରେ ଖାଲଖମା ଆହୁରି ଅଧିକ ଗାତ ହୋଇ ଶୋଚନୀୟ ହୋଇପଡ଼ିଛି, ଯାହାକୁ ନେଇ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ପୂର୍ବରୁ ଏହି ସ୍ଥାନରେ ବିଭିନ୍ନ ଦୁର୍ଘଟଣା ଘଟିଛି। ଯଦି ଖରାପ ରାସ୍ତା କାରଣରୁ ଆଗାମୀ ଦିନରେ କୌଣସି ବଡ଼ ଦୁର୍ଘଟଣା ଘଟେ, ଏଥିପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ରାସ୍ତା ମରାମତି କରିବାକୁ ସାଧାରଣରେ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।